ଗରିବ ଗୁରୁବା ମଧ୍ୟବିତ୍ତିଙ୍କ ଉପରେ ସରକାରଙ୍କର ଏ ମାଡ଼ କାହିଁକି? ସମୀର ଓଡ଼ିଶା ଟିମ୍ ତରଫରୁ ଆପଣମାନଙ୍କୁ ନମସ୍କାର। ଭାଇମାନେ, ସରକାର ଯେଉଁ ଆମର ପାନ, ବିଡ଼ି, ଅବକାରୀ ଜାତୀୟ ଜିନିଷ ଉପରେ ବର୍ତ୍ତମାନ ବ୍ୟାନ୍ କରିବାକୁ ଯାଉଛନ୍ତି ବା ବ୍ୟାନ୍ କରିଦେଇଛନ୍ତି, ସେ ବାବଦରେ କିଛି କେବଳ ଏ ଯେଉଁ ସରକାର ଏଇ ଯେଉଁ ଜିନିଷ ବନ୍ଦ କରିଛନ୍ତି, ଏଥିରେ କେବଳ ଗରିବ ଗୁରୁବା ମଧ୍ୟବିତ୍ତି ଶ୍ରେଣୀର ଲୋକ ଏହାକୁ ବେପାର କରୁଛନ୍ତି। ସରକାର ବ୍ୟାନ୍ କରିଛନ୍ତି, ଠିକ୍ ଅଛି ଆଜ୍ଞା, ଆମେ ମାନୁଛୁ ଏସବୁ ଖାଇଲେ ଶରୀର ପ୍ରତି କ୍ଷତିକାରକ, ତାକୁ ବ୍ୟାନ୍ କରୁଛୁ, ସ୍ୱାଗତ। କିନ୍ତୁ ଏଠି ମନରେ ପ୍ରଶ୍ନ ଉଠୁଛି, କେବଳ ପାନ, ବିଡ଼ି, ସିଗାରେଟ, ଗୁଟକା ଏଇ ଯେଉଁ ଦ୍ରବ୍ୟରେ ଶରୀର ଖରାପ ହେଉଛି, ମଦରେ ଶରୀର ଖରାପ ହେଉନି ଆଜ୍ଞା? କାହିଁକି ନା ମଦ ବ୍ୟବସାୟ ଯେଉଁମାନେ କରୁଛନ୍ତି ସେମାନେ ବଡ଼ ବଡ଼ ଉଚ୍ଚ ଶ୍ରେଣୀର ଲୋକ। ଆଉ ଇଏ ବେପାର ଯେଉଁ ବର୍ତ୍ତମାନ ବ୍ୟାନ୍ ହେଲା, ବନ୍ଦ ହେଲା, ବ୍ୟାନ୍ ହେଲା, ସେସବୁ ହେଉଛି ଗରିବ ଗୁରୁବା ମଧ୍ୟବିତ୍ତ। ତାରି ଉପରେ ଗୋଟେ ଛୋଟିଆ ସୁନ୍ଦର
ଆରେ ରେଲସେଲୁ କାଲି କାହିଁ ଆସିଲୁନି?
ତୁମେ ଜାଣିନ କି ଦାଦି, ମୁଁ କାଲି ବା ମୋର କାମ ଥିଲା ବୋଲି ମୁଁ ସମସ୍ତଙ୍କୁ କହିକି ଯାଇଥିଲି।
ହଉ, ସେ କଥା ଛାଡ଼େ, କାଲି ତ କହିକି ଯାଇଥିଲୁ। ଆଉ ବାପା, ବାପା, ଏ ବାପା, ପାନ କି ସଫଳ ଅଛି କି ଅବକାରୀ ଅଛି ଦିଏ। ମୋ ବାପା ଲୋ, ମୋ ବାପା ଦିଏ। ପାଟି ପୁରା ଆମ୍ବିଳା ହେଇଗଲା, ଦିଏ।
ସେ ଜିନିଷ ତ ଦୋକାନରେ ଆଉ ମିଳୁନି, ଆଉ ମୁଁ ଆଣି ଖାଇବି କୋଉଠୁ? ମୁଁ ସେଗୁଡ଼ା ସବୁ ଟୋଟାଲ ଛାଡ଼ି ସାରିଲି, ସେଗୁଡ଼ା ମତେ ଆଉ କୁହନି। ମୁଁ ଟୋଟାଲ ସେ ଯୋଉ ଅବକାରୀ ଉପରେ ଛାଡ଼ି
ଯୋଉ ରେଟ୍ ହେଲାଣି, ମୁଁ ପ୍ଲାଣ୍ଟକୁ ନେଇକି ଯାଇପାରିବିନି ହେଲା। ତୁ ରଖ, ରଖିଲୁ। କାଳେଇ, ବିରେଞ୍ଜେଇ, ଏଠି କଣ କରୁଛ?
କଣ କରିବି ରେ ବାପା, ଆଉ କଣ କରିବି?
ଇଏ ରେଲ ସେଲ ହଉଛି ତ, ସେଇଥିପାଇଁ କେହି ନଥିଲେ, ଆମେ ଦି ଭାଇ ବସିକି ଟିକେ ଆଲୋଚନା ଟିକେ କରୁଛୁ। ଆଉ ହଉ ଠିକ ଅଛି, ଆଇଛୁ, ବସ ବସ ବସ।
ବିରେଞ୍ଜେଇ, ଡ୍ୟୁଟି କେତେବେଳେ ଅଛି?
ଏଇ 2ଟାରେ ଯିବି। ଆଉ ଏ କଣ ଅଛି ଗୋଟେ ଅବକାରୀ ଦେଲୁ।
ବିରେଞ୍ଜେଇ, ଦି ଜଣ ବସିକି ଟିକେ କଥା ହଉ ତ, ମୁଁ ଜଷ୍ଟ ଯାଉଛି।
କାଳେଇ, କଣ ଯେମିତି ଜାସୁସିଙ୍କ ଭଳିଆ ଅନେଇଛ?
ତୁ ବୁଝିପାରିବୁନି ବାପା, ଇଏ ଗହନ ଘରର ପାଠ। ଟିକେ ଟିକେ ବଇଥା ବଇଥା ବଇଥା, ମୁଁ ଟିକେ ଜଷ୍ଟ ଆଉଛି ହେଲା।
ନା ଛାଡ଼େ, ଅନେ ମାରିଦେବି ଅନେ ମୁଁ ଜମା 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 ମରିଗଲେ ବି ଦେବିନି, ଛାଡ଼ିଦେ, ମୁଁ ଜମା ନା ନା ଅନେ ମାରି। ନା ତୋର ହେଲା ନା ମୋର ହେଲା। ଚାଲ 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 ଚାଲ, ଯିବା ଚାଲ। ଆରେ ବଇଛୁ।
ହଉ ଭାଇ, ତମେ ଆସିଲ, ମୋ ଡ୍ୟୁଟି ଟାଇମ ହେଲେ ମୁଁ ଯାଉଛି।
ତୁ ଗୋଟେ କାମ କର, ମୁଁ ରେଲସେଲ ଘର ପାଖକୁ ଯାଉଛି। ହଁ, ତୁ ଆସିଲେ ମତେ ଫୋନ କରିବୁ ହେଲା। ହଉ ହଉ ହଉ, ତୁ ରହ। ଇରେ, ଦିଟା କଣ ଏମିତି ଫାଇଟିଂ ହେଲା ଭଳିଆ ଚାଲିଛ? ରେ ତମେ ଦିଟା କଣ ଏମିତି, ତମର ହେଇଛି କଣ?
ନା କିଛି ହେଇନି। ଆଉ ଭାଇ, ଗୋଟେ ସିଗାରେଟ ଦବ?
ମୁଣ୍ଡ ଫୁଣ୍ଡ ଖରାପ? ଏ ସିଗାରେଟ ଛାଡ଼ି ସାରିଲେଣି। ଆଉ ଏଇ ଯୋଉ ସରକାର ଯୋଉ ଜିନିଷ ଗୁଡା କରିଦେଲେ, ତା ପାଇଁ ପୁରା ଛାଡ଼ି ସାରିଲେଣି ମୁଁ ଆଉ।
ଦେଖିଲେ, ମିଛ କଥା କହିଲେ। ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଭାଇଙ୍କ କତିରେ ସିଗାରେଟ ଅଛି ମାନେ ଅଛି। କାହିଁ ଦଉନାହାନ୍ତି? ଦେଖିଲୁ, ତାଙ୍କ ପାଖରେ ଥାଇକି ସେ ଦଉନାହାନ୍ତି। ଯେହେତୁ ସରକାର ବନ୍ଦ କରିଛନ୍ତି, ତାଙ୍କ ପାଖରେ ଥାଇକି ସେ ଦଉନାହାନ୍ତି। ତୁ ମତେ ଯୋଉ କ୍ରିଷ୍ଟାଲଟା ତୋର ମୋର ମାଡ଼ଗୋଳ କରି ଯୋଉ ଛଡେଇକି ଫୋପାଡ଼ି ଦେଲୁ, କେମିତି ଲାଗିଲା?
ଭାରି କଷ୍ଟ ଲାଗିଲା।
ଇରେ ହେ, ତମେ ସେଇଥିପାଇଁ ଖେଣ୍ଡା ଖେଣ୍ଡି ହଉଛ? ବିରଞ୍ଚି ମାଗିଛି ସଫଲ।
ଆଜ୍ଞା।
ଭାରି କଷ୍ଟ ହବ ରେ ଭାଇ, ଇଏ ଯୋଉ ଜିନିଷ ହେଲାଣି ଭାରି କଷ୍ଟ ହବ, କେମିତି ଦେଇଥାନ୍ତା? ଆଚ୍ଛା, ଗୋଟେ କଥା କହିବି, ଆମ ତିନି ଭାଇଙ୍କର ଗୋଟେ କଥା ପଡିଛି।
ଆଜ୍ଞା।
ଏଇ ଯୋଉ ସରକାର ବନ୍ଦ କଲେ ସିଗାରେଟ, ତମାକୁ ଜାତୀୟ ଜିନିଷ ସବୁ ବନ୍ଦ କରିଦେଲେ, ଏ ତମାକୁ ଜାତୀୟ ଜିନିଷ ବେପାର କିଏ କରୁଥିଲା? ସାଧାରଣ ଗରିବ ଲୋକ, ଗରିବ ଲୋକ କିଏ ହ୍ୟାଣ୍ଡିକ୍ୟାପ୍ଟ ଲୋକ, ଏସବୁ କରୁଥିଲେ। ସରକାର ବନ୍ଦ କରିଛନ୍ତି, ଶରୀର ଅସୁସ୍ଥ, ଠିକ ଅଛି, ସରକାର ବନ୍ଦ କରୁଛନ୍ତି, ସରକାରଙ୍କ ନିୟମକୁ ଆମେ ସ୍ୱାଗତ କରୁଛୁ। ଯୋଉଥିରେ ଦେହ ଖରାପ ହଉଛି, ଏଇ କେବଳ ଜର୍ଦା, ପାନ, ସିଗାରେଟ, ଗୁଟକା ଖାଇଲେ ଦେହ ଖରାପ ହଉଛି। ଯୋଉ ମଦ ଖାଇଲେ ଲୋକ ପିଇଲେ ଆଉ ଦେହ ଖରାପ ହଉନି, ତାଙ୍କୁ କଣ ସରକାର ବନ୍ଦ କରିପାରୁନି? କାହିଁ ଜାଣିଛ? ଶୁଣ, ମଦ ସବୁ ବେପାର କଲେ ବଡ ବଡ ଲୋକ।
ଆହା, ଠିକ ଠିକ ଠିକ।
ଛୋଟିଆ ଛୋଟିଆ ଜିନିଷ ଗରିବ ଗୁରୁବା ବେପାର କଲେ ଏଇ ଯୋଉ ଜର୍ଦା, ଗୁଟୁକା, ଏସବୁ ଛୋଟିଆ ଛୋଟିଆ ଲୋକ। ବଡ ଲୋକଙ୍କ ଗାଣ୍ଡିରେ ହାତ ମାରିବା ବଡ ଅସୁବିଧା। ହଁ, ଯଦି ତମେ ଅବକାରୀ ସହ ସବୁ ଅବକାରୀ ମଦ ସହ ପାନ, ବିଡ଼ି, ଗୁଟକା ସହ ମଦ ବି ବନ୍ଦ କରିଥାନ୍ତ, ତାହେଲେ କିଛି ଅସୁବିଧା ହେଇନଥାନ୍ତା। କି ଗରିବ ଗୁରୁବା ହଇରାଣ ହଉଛନ୍ତି, ବିକଳ୍ପ କିଛି ଚିନ୍ତା କରୁନା। କିନ୍ତୁ ଗୋଟିଏ ସରକାରଙ୍କୁ ଅନୁରୋଧ ମୋ ତରଫରୁ, ଆମ ତରଫରୁ ଆମେ କର,
ଆମ ଟିମ୍ ତରଫରୁ
କର ଯେ ଯଦି ଅବକାରୀ ବନ୍ଦ କରୁଛନ୍ତି, ସବୁ ଅବକାରୀ ବନ୍ଦ କରନ୍ତୁ। ଖାଲି ଗରିବ ଗୁରୁବା ମଧ୍ୟବିତ୍ତ ଲୋକ ହଇରାଣ ହବା ବିକୁଥିବା ଜିନିଷକୁ ବନ୍ଦ କରି ବଡ଼ ବଡ଼ ବିକୁଥିବା ଜିନିଷ ତାକୁ ରଖିଦେଲେ କଣ ହବ? ଯଦି ଆପଣଙ୍କୁ ଭଲ ଲାଗୁଛି, ଆପଣଙ୍କ ମନକୁ ପାଉଛି, ଆପଣଙ୍କ ହୃଦୟକୁ ଛୁଉଁଛି, ତାହେଲେ ଆପଣ ଲାଇକ୍, କମେଣ୍ଟ, ସେୟାର କରିବେ। ରହୁଛୁ ସମୀର ଓଡ଼ିଶା ଟିମ୍ ତରଫରୁ ଆପଣମାନଙ୍କୁ ନମସ୍କାର।